ମାହାଙ୍ଗାର ବିଶ୍ୱକର୍ମା ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉମର ପଞ୍ଚାୟତ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଥମେ ଉମର ପଞ୍ଚାୟତ ଗସ୍ତ କରି ଉମର ପଞ୍ଚାୟତ କଲ୍ୟାଣ ମଣ୍ଡପ ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲାପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସରପଞ୍ଚ ଶାଶ୍ୱତ ରଞ୍ଜନ ଦାସ, ସମିତି ସଭ୍ୟ କିଶୋର ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ଦେବରଞ୍ଜନ ମହାନ୍ତି, ନିରଞ୍ଜନ ପ୍ରଧାନ, ଅଜୟ ସାମଲ, ଜଗନ୍ନାଥ ପ୍ରଧାନ, ରାୟଗୁରୁ ଶରତଚନ୍ଦ୍ର ମହାପାତ୍ର, ପିଓ ନିହାରଞ୍ଜନ ସ୍ୱାଇଁ, ଫେଡେରେସନ ସଭାନେତ୍ରୀ ସସ୍ମିତା ମହାନ୍ତି, ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ବହୁ ଜନସାଧାରଣ ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ଆମେ ମାହାଙ୍ଗା ପଞ୍ଚାୟତ, କୁସଙ୍ଗ ପଞ୍ଚାୟତ ଏବଂ ଉମର ପଞ୍ଚାୟତ, ଏହିପରି ତିନି ଗୋଟି ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ଯେଉଁଠିକି ମୁଁ ଯୋଗ ଦେଇଥିଲି। ଏବଂ ସବୁ ଜାଗାରେ ଆପଣମାନେ ଲକ୍ଷ୍ୟ କରିବେ, ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କର ସହଯୋଗ ଆଉ ସମର୍ଥନ ରହିଛି ଏବଂ ଜନସାଧାରଣଙ୍କ ମନ ଭିତରେ ଗୋଟେ ଖୁସି ରହିଛି। ଯେଉଁ ପ୍ରକାରର ସେମାନେ ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ଲାଭବାନ ହେଉଛନ୍ତି, ସେଥିପାଇଁ ସେମାନେ ଖୁସି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକଟି ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଟଙ୍କା କାର୍ଯ୍ୟକ୍ରମ ଖୁବ୍ ଜୋରଦାରରେ ଚାଲିଛି। ଭତ୍ତା ଆଉ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ମଧ୍ୟ ଆମେ ଭତ୍ତା ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ ବା କଳାକାର ଭତ୍ତା, ଯେଉଁମାନେ ପାଇନାହାନ୍ତି ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି କି ଭତ୍ତାର ପରିମାଣ ବୃଦ୍ଧି କରିକି ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ, ଯେଉଁମାନେ 700 ପାଉଥିଲେ ସେମାନେ 1200 ଟଙ୍କା ପାଇବେ। ଏବଂ ଆଜି ଏଇ ତିନି ଗୋଟି ପଞ୍ଚାୟତରେ ଆମେ ସମସ୍ତେ ପଞ୍ଚାୟତବାସୀ ସମସ୍ତେ, ପ୍ରତ୍ୟେକଟି ଘରୁ ଆସିଥିବା ପ୍ରତ୍ୟେକ ପଞ୍ଚାୟତବାସୀ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି କି ଆମେ ସମସ୍ତେ ମିଳିମିଶିକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ପଞ୍ଚାୟତକୁ ବିକାଶ କ୍ଷେତ୍ରରେ ଆହୁରି ଆଗକୁ ନେବୁ।